ଆଉ 2 ଦିନ ପରେ ଭୋଟ। କବିସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁରରେ ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋର ଧରିଛି। ଏଠି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଓଡ଼ିଆ ବୋହୂ ଚଞ୍ଚଳି ନାହାକ, ଯିଏକି ଘରକୁ ଘର ବୁଲି ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରୁଥିଲେ ଏବଂ ସେ ଜିତିଲେ ସରକାରଙ୍କର ଯାହା ଯୋଜନା ଅଛି ଘରେ ଘରେ ପହଞ୍ଚାଇବେ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବେ। ସେଥିପାଇଁ ଏହି ମୁଦ୍ଦା ନେଇ ପ୍ରଚାର ମଇଦାନକୁ ସେ ଓହ୍ଲାଇଛନ୍ତି ଏବଂ ସେ ଆଶା ରଖିଛନ୍ତି ଲୋକମାନେ ସୁଯୋଗ ଦେଲେ ସେ ପଞ୍ଚାୟତରେ ଉନ୍ନତି କରିବେ।
ଚଞ୍ଚଳି ନାହାକ, ଷ୍ଟୁଲ ଚିହ୍ନ, ସମିତି ସଭ୍ୟରେ ଛିଡ଼ା ହେଇଛି। କିଛି ଉନ୍ନତି କରିବି, ସରକାରଙ୍କ ସବୁ ଯୋଜନାରେ ଲୋକମାନଙ୍କ ଠାରେ ପହଞ୍ଚେଇବି। ସମସ୍ତ ଯୋଜନାକୁ, ସରକାରଙ୍କର ଯୋଜନାକୁ ଲୋକମାନଙ୍କ ଠାରେ ପହଞ୍ଚେଇବି ଏବଂ ସବୁ ସୁବିଧା ଅସୁବିଧାରେ ଲୋକମାନଙ୍କ ସାଥ ଦେବି।
ପରିଚୟ ସନ୍ତୋଷ କୁମାର ପଲେଇ। ଚଞ୍ଚଳି ଆପା ପାଇଁ ବୁଲୁଛି, ଷ୍ଟୁଲ ଚିହ୍ନ ପାଇଁ।
ମୋ ନାଁ ହରି ନାହକ। ଗଙ୍ଗାପୁର ଗ୍ରାମ ପଞ୍ଚାୟତର ସମିତିସଭ୍ୟ ରୂପେ ମୋର ଧର୍ମପତ୍ନୀ ଠିଆ ହେଇଛନ୍ତି। ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନ। ମୋର ଆଶା ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଷ୍ଟୁଲ ଚିହ୍ନରେ ଜୟଯୁକ୍ତ କରିବା ପାଇଁ। ଆଉ ପଞ୍ଚାୟତବାସୀ ଦାୟିତ୍ୱ ଦେଲେ ଆମେ ଦାୟିତ୍ୱ ନେବୁ, ଲୋକଙ୍କର ସୁଖ ଦୁଃଖର ସାଥୀ ହେବୁ, ସମସ୍ତଙ୍କୁ ନେଇ ଚଳିବୁ। ସରକାରଙ୍କର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚଉ, ଉପଯୁକ୍ତ ଲୋକକୁ ଚିହ୍ନଟ କରୁ, ସରକାର ଯୋଜନା ପହଞ୍ଚବୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ
ଉପଯୁକ୍ତ ଲୋକକୁ ଚିହ୍ନଟ କରୁ, ସରକାର ଯୋଜନା ପହଞ୍ଚଉ।